ମହୁ ମହୁ କଙ୍କଡ଼ା ତରକାରୀଟା ଆଜି ମହୁ ଲାଗୁଛି ପୁରା। ଜବରଦସ୍ତ। ଏଇଟା ତ ମେନ୍ ଜିନିଷ, ରସ ଗୁଡ଼ା।
ମନା କଲା,
ଖୋଲ ଖୋଲ, କଙ୍କଡ଼ାଟା ଖୋଲ ଫାଷ୍ଟ, ଖୋଲିକି ଆଦେହରେ ପକା।
ସେଇଟା।
ଫାଇନାଲି କଙ୍କଡ଼ା ଲୁକ୍ଟା ଦେଖିପାରୁଥ କେମିତି ହେଇଛି। ଆଉ ବହୁତ ଦିନ ପରେ କଙ୍କଡ଼ାଟା ଆମକୁ ଖିଆ ହେଉଛି, କାହିଁକି ନା ମୁଁ ଅନଲାଇନ୍ରେ ଅର୍ଡ଼ର କରିଛି କଙ୍କଡ଼ା। ମୋତେ ମାତ୍ର 500 ଟଙ୍କାରେ ଖାଲି 2-4 ପିସ୍ କଙ୍କଡ଼ା ଆଉ ଗ୍ରେଭି ଗୋଟେ ଦେବ, ସେୟାକୁ 500 ଟଙ୍କା। ମୁଁ ଆଜି 300 ଟଙ୍କାରେ କେତେ କଙ୍କଡ଼ା ଆଣିଛି। ଆଉ ସେ କଙ୍କଡ଼ା ଦେଖିପାରୁଥିବ, ଏଇଟା ଆକ୍ଚୁଆଲି ମାଣ୍ଡିଆ କଙ୍କଡ଼ା ନୁହଁ, ଏଇଟା ରାଣୀ କଙ୍କଡ଼ା, ସମୁଦ୍ର କଙ୍କଡ଼ା ଏଇଟା କହନ୍ତି। ଏଗୁଡ଼ା ଆଜି ଫାଷ୍ଟ ଟ୍ରାଏ କରିବା, ଟେଷ୍ଟ କରିବା କେମିତି କ'ଣ ଦେଖିବା। ହଉ, କଙ୍କଡ଼ା ଖାଇବାକୁ ଯେତିକି ଟେଷ୍ଟ, ବଟ୍ ତାକୁ ଆଣିକି ଛଡ଼େଇକିରି ରୋଷେଇ କଲା ଆସକୁ ବ୍ୟାଣ୍ଡ ବାଜାଇଥିବ ନା କେ, କାହିଁକିନା ସେତିକି ନିକିମା କାମ ଏଇଟା। ଆଉ ନିକିମା ଯେତିକି ହେବ ସେମିତି ଖାଇବ, ଟେଷ୍ଟ ଲାଗିବ ନା ନହେଲେ। କିଛି ସମୟ ପୁରା କଡ଼ି ମେହନତ ପରେ ଏଇଟା ହେଉଛି ଆମର କଙ୍କଡ଼ା ଛଡ଼ିଆ ସରିଗଲା। ଦେଖିପାରୁଥିବେ ଏମିତି କିଛି ତା ଲୁକ୍ଟା, ଆଉ ଜବରଦସ୍ତ ଲାଗୁଛି। ଏଇଟା ଗୋଟେ ଏମିତିଆ କଙ୍କଡ଼ା ଖାଇବ ପୁରା ଟେଷ୍ଟ କେରକେରା ଲାଗିବ, କାହିଁକିନା ଏଇଟା ହେଉଛି ମାଇ କଙ୍କଡ଼ା। ଆଉ ବିଟ ଦେଖିପାରୁଥିବେ ଏମିତି ରେଡ୍ ରେଡ୍, ଖାଇବ ପୁରା ରସ ଭରି ହେଇକି ତ ଛାଡ଼, ଆମେ ଅଲଗା ଅଲଗା ହେଇଯାଇଛି। ଏଇଟା ତା ପିଠି ଗୋଡ଼ ଖୋଳପା, ଏଇଟା ହେଉଛି ତା ବୁଢ଼ା ଗୋଡ଼, ମଝିରେ ଅଛି ତା ପିଲା ଗୋଡ଼ ଗୁଡ଼ା ମଝିରେ ରଖିଦେଇଛୁ। ଆଉ ଏଇଠି ଇଏ ହେଉଛି ତା ରସ, ଏଇଟା ତା ଖୋଳପା। ଖୋଳପାରେ ରସ ଦେଖିପାରୁଥିବ ଭରି ହେଇକି ଅଛି, ଜବରଦସ୍ତ ଲାଗୁଛି ରସ ଗୁଡ଼ା। ହଉ ଚାଲ, ଆଗ ପ୍ରୋସେସିଂ, ରୋଷେଇ ପ୍ରୋସେସିଂ ଲାଗିବା, ରୋଷେଇ ପ୍ରୋସେସିଂ ଲାଗିକିରି ଖାଇବା, କ'ଣ ନାହିଁ କ'ଣ କେମିତି ଟେଷ୍ଟ ହେଇଛି ଦେଖିବା। ଗୋଟେ ଗୋଟେ କରି ପକା ତାପରେ। ଇଏ ଗୁଡ଼ାକ ଏବେ ଭଜା ହେଲା, ଆଉ ଗୋଡ଼ ଗୁଡ଼ା ଅଛି ବା ଆଉ ଗୋଟେ ଭାରିରେ ପଡ଼ିବ, କାହିଁ ଏକା ଭାରିରେ କରେଇରେ ଜାଗା ହେବନି, ଭାଜିବାକୁ ବି ଭଲ ସୁବିଧା ହେବନି। ତ ହଉ ଚାଲ ଭାଜିଦେବା। ହେଇସାରିଲା ପରେ ତା କଲର୍ଟା ଦେଖିବ କେରକେରା ଲାଗୁଛି କଲର୍ଟା। ଏଇ କଲର୍ଟା ଦେଖିବା ପାଇଁ ମନ ପୁରା ତରସୁଛି ତରସୁଛି କଙ୍କଡ଼ାର କଲର୍। ଏଇଟା ନୁହଁ, ତା ଗୋଡ଼ ଯେତେବେଳେ ଭଜା ହେବ ରେଡ୍ ରେଡ୍ କଲର୍ ଆସିବ, ସେଇଟା ଦେଖିବ। ତ ଏଇଟା ହେଇଗଲା। ଏବେ ଆମ ଗୋଡ଼ ଭଜା ପକେଇବା। ଗୋଡ଼ ଆଗ ଗୋଟା ଗୋଟା ସବୁ ବାହାର କରିକିରି ଆମେ କଙ୍କଡ଼ା ଗୋଡ଼ ଏବେ ପକେଇବା। ଏଇଟା ଆମର ରହିଲା ତା ବୁଢ଼ା ଗୋଡ଼, ପିଲା ଗୋଡ଼ ଆଉ ଗୋଡ଼। ଆଉ କଙ୍କଡ଼ା ଖାଇବ, କଙ୍କଡ଼ାର ଗୋଡ଼ ଯଦି ନ ଖାଇବ, କଙ୍କଡ଼ା ଖାଇଲେ କି ମଜା ଅଛି? ଦେଖ କଲର୍ଟା ଫିଟିବ ଏବେ କଙ୍କଡ଼ା ଗୋଡ଼ର, ସେତିବେଳେ ଦେଖିବ କଙ୍କଡ଼ାଟା କଙ୍କଡ଼ା ଦେଖେ ଲାଗିବ। ଧୀରେ ଧୀରେ ଆମ କଲର୍ ଫିଟୁଛି ଏବେ। ଏବେ ଗ୍ରୀନ୍ କଲର୍ ଥିଲା, ଏବେ ଟିକେ ଟିକେ ରେଡ୍ ହେଲାଣି ଦେଖିବ ତ। କଙ୍କଡ଼ା କଙ୍କଡ଼ା ନା, କଙ୍କଡ଼ା ସାଙ୍ଗରେ କ'ଣ ଲାଗିବ? ଚିକେନ୍ କ'ଣ ମଟନ୍? ତ ଫାଇନାଲ୍ କଲର୍ ଆର ଫିଟିଗଲା, ଇଏ ବର୍ତ୍ତମାନ ହେଇଗଲା। ଆଉ କେବେ କାଢ଼ିକିନା ଆମେ ଏବେ ଲାଗିଯିବା ତରକାରୀ ପ୍ରୋସେସିଂରେ ଲାଗିଯିବା। ତାହେଲେ ଏଇ ରୋଷେଇ କଲାବେଳେ ମୋତେ ଗୋଟେ କଥା ମନେ ପଡ଼ୁଛି, ସେଟା ଘରେ ଥିଲାବେଳେ କ'ଣ କେମିତି ରୋଷେଇ କିଛି ଜଣା ନଥିଲା। ଏବେ କ'ଣ କ'ଣ ରୋଷେଇ କରି, କେମିତି କେମିତି ରୋଷେଇ କରି ଆମ ରୋଷେଇଟା ହେଇଯାଉଛି, ଖାଇ ନେଉଛି। ଏବେ ଭାବିଲା ବେଳକୁ ବହୁତ ଟେନସନ୍ ଲାଗୁଛି। ହଉ ଛାଡ଼, ଯାହା ଏମିତି ଫାର୍ଷ୍ଟ ଟାଇମ୍ କଙ୍କଡ଼ା ରୋଷେଇର ଏକ୍ସପିରିଏନ୍ସଟା କରିବା, ଆଉ କଙ୍କଡ଼ାଟା କେମିତି ହେଇଛି ଖାଇବା, ଜାଣିବା କେମିତି ଟେଷ୍ଟ ହେଇଛି ନା ହେଇନି। ଏତେ କଷ୍ଟର ଫଳ ଆମକୁ ରେଜଲ୍ଟରେ ଜଣାପଡ଼ିବ ମିଳେ ନା ମିଳେନି। ମସଲା ଟିକେ ହେଇଗଲା ପରେ ତା ଦେହରେ ଗୋଟେ କଙ୍କଡ଼ା ପକାଇବା। ଆଳୁ ତ କମ୍ପଲସରି ଆମର, ଆଳୁ ନହେଲେ ତରକାରୀରେ ମଜା ଅଛି। ଏଇଟା ଆଳୁ ଆଉ ଆମ ଟମାଟର ଏଇଠି ପୁରା କଟା ହେଇକି ଅଛି। ଟିକେ ମସଲା ହେଇଗଲା ପରେ ତା ସହିତ ଆଳୁ ଆଉ ଟମାଟର ପଡ଼ିକି ଟିକେ କଷା ହେବ। କଷା ହେଇସାରିଲା ପରେ ଫାଇନାଲ୍ ଆମର କଙ୍କଡ଼ାଟା ସବୁ, ଏଇ କଙ୍କଡ଼ା ସବୁ ପଡ଼ିବ। ତାକୁ ଟିକେ ଘରୋଇ ଦେଖରେ ତରକାରୀଟା କରିଦେବା। ଲଙ୍କାଗୁଣ୍ଡ ବଗେରା ଆଉ କଷା ମସଲା, ଯେମିତିକି ଚିକେନ୍ ମସଲା, ହଳଦୀ ପାଉଡ଼ର, ଜିରା ପାଉଡ଼ର, ଏକ୍ସଟ୍ରା ଏକ୍ସଟ୍ରା ସବୁ ମସଲା ପକେଇକିନା ପୁରା ଘରୋଇ ଷ୍ଟାଇଲ୍ରେ ଆଜି କଙ୍କଡ଼ା ତରକାରୀଟା ହେବ। କଙ୍କଡ଼ା ତରକାରୀଟା ହେଲେ ଖାଇବା ଟେଷ୍ଟଟା କେମିତି ଘରେ ପରିକା ଲାଗୁଛି ନା ଲାଗୁନି ଫିଲ୍ଟା ହବ। ଖାଇସାରିଲା ପରେ ଆମର କଙ୍କଡ଼ା ପଡ଼ିବାର ଟାଇମ୍ ଆସିଲା ହାରି। ଇଏ କଙ୍କଡ଼ା ଏବେ ବି ଖିଆ ହେବ, ରାତିରେ ବି ଖିଆ ହବ, କାହିଁକିନା ଆଉ ଗୋଡ଼ ଦୁଇଟା କଙ୍କଡ଼ା ସହିତ ନ ଖାଇଲେ ଆଉ କୋଉଠି ମଜା ଅଛି? ତ ଫାଇନାଲି ଏଇଟା ହେଇଗଲା। ଆଦେହରେ ଖାଲି ଟିକେ ପାଣି ଦେଇକିରି ଘୁରି ହେଇଯିବ, ତାପରେ କଙ୍କଡ଼ା ତରକାରୀ ଲୁକ୍ ଦେଖାହବ। କଙ୍କଡ଼ା ତରକାରୀ ହେଇସାରିଲା ପରେ। ହଉ ଚଲ, ତରକାରୀର ଲୁକ୍ଟା ଦେଖିପାରୁଛ କେମିତି ହେଇଛି, ଆଉ କଲର୍ ପୁରା ଜବରଦସ୍ତ ଫିଟଛି କଲର୍। ଆ ଦେହରେ ଖାଲି ଧନିଆ ପତ୍ର ପଡ଼ିଯିବ ଆଉ ଟିକେ ଗରମ ମସଲା ପଡ଼ିଯିବ। ଓ ଜବରଦସ୍ତ! ଏବେ ଖାଇବା ପାଇଁ ରେଡ଼ି। ହଉ ଚାଲ ଖାଇବା। ରେଡ଼ି। ତରକାରୀ ଦେଖିଲେ ଲୋଭ ହେଉଛି ଖାଇବା ପାଇଁ, ବନିଆ ହେଇ ସେମିତି। ଆଉ ବହୁତ ଦିନ ପରେ ଏଇ ତରକାରୀ ଯଦି ମୁଁ ଅନଲାଇନ୍ ଅର୍ଡ଼ର କଥା, ମେ ବି 2000 ପ୍ଲସ୍ ନେଇଥାନ୍ତା। ଏ 300 ଟଙ୍କା ଖାଲି କଙ୍କଡ଼ା କିଣି ଟିକେ ପ୍ରୋସେସିଂ ଚାର୍ଜେସ୍ 50 ଟଙ୍କା, ବାସ୍ ସେଇଥିରେ ଆମର କଙ୍କଡ଼ା ତରକାରୀ ରେଡ଼ି। ବହୁତ ଦିନ ପରେ, ମେ ବି 3 ବର୍ଷ ପରେ କଙ୍କଡ଼ା ତରକାରୀ ଖିଆ ହେଉଛି ବନିଆ ହେଇକିରି, ନହେଲେ ଅର୍ଡ଼ର ହେଇକି ଅନଲାଇନ୍ରେ ଖିଆ ହେଇ କେବେ କେବେ ଇଚ୍ଛା ହେଲେ। ହଉ ଚାଲ, ଫାଷ୍ଟ ବାଇଟ୍ ନେବା, କେମିତି ହେଇଛି କ'ଣ ନାହିଁ ଦେଖିବା। ହଉ।
ଠିକ ଅଛି ନା?
ଜବରଦସ୍ତ ହେଇଛି। ରସ ରସ ଗରମରେ ପୁରା ହାତ ସିଝି ଯାଉଛି। ଜବରଦସ୍ତ ଲାଗୁଛି। ମହୁ ମହୁ କଙ୍କଡ଼ା ତରକାରୀଟା ଆଜି ମହୁ ଲାଗୁଛି ପୁରା। ଜବରଦସ୍ତ। ଏଇଟା ତ ମେନ୍ ଜିନିଷ, ରସ ଗୁରା